And welcome back to my channel. ତ ମୋର ଏଇ ଚ୍ୟାନେଲକୁ ଯେଉଁମାନେ ସବୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ପୁଣି ଥରେ ମୁଁ କହୁଛି, ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଆଉ ସେୟାର ବି କରିପାରିବେ ଆପଣ ଆପଣଙ୍କର ହ୍ୱାଟ୍ସଆପ୍ରେ, ଆପଣଙ୍କ ଫେସବୁକ୍ରେ ଆପଣ ସେୟାର ବି କରିପାରିବେ। ଆଉ ମୁଁ ପୂର୍ବରୁ ଆପଣ ଦେଖିଥିବେ ଗୋଟେ ଗୁରୁବାରର ଭ୍ଲଗ୍ ଛାଡ଼ିଥିଲି, ଗୁରୁବାର ପୂଜାର। ତ ତାପରେ ମୋ ଦେହ ଟିକେ ଖରାପ ହେଇଥିଲା, ତ ମୁଁ ଆଉ କିଛି ତା ଭିତରେ ଭ୍ଲଗ୍ କରିନି। ହଁ, ସର୍ଟସ୍ ପକେଇଛି, ଯେଉଁଟାକି ଯାଇକି ଆପଣ ଚେକ୍ ବି କରିପାରିବେ ଆଉ ତାକୁ ବି ଲାଇକ୍ କରିଦେବେ ଯଦି ପସନ୍ଦ ଆସୁଥିବ। ଆଉ ଏବେ ପୁଣି ହେଇଯାଇଛି ଗୁରୁବାର, ମାନେ ନେକ୍ସଟ ତାପରର ଗୁରୁବାର। ତ ମୁଁ ତ ପୁଣି ସେଇ ଗୁରୁବାରର ସବୁ ଦେଖେଇଥିଲି, ପୁଣି ଆଉ କ'ଣ ସେଇ ପୂଜା ଦେଖେଇବି ବୋଲି। ଆଉ ଆପଣ ପୂଜା ଦେଖେଇବନି, କିନ୍ତୁ ମୁଁ ଚାଲନ୍ତୁ ମୁଁ ଆପଣଙ୍କୁ ମୋ ଝୋଟି ଦେଖାଉଛି, କେମିତି କ'ଣ ପକେଇଛି କ'ଣ ସବୁ।
ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର, ପର ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା ଖୋଲି ଦୁଆର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର।
ତ ଆପଣମାନେ ବି ମୋ ଝୋଟି ଦେଖିପାରୁଥିବେ। ଆଉ ଏବେ ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବି। ଏବେ ଅଲରେଡ଼ି ବହୁତ ଲେଟ୍ ହେଇସାରିଛି, କାରଣ ପୂଜା କରିକି ଏସବୁ କଲାବେଳକୁ ବହୁତ ପୂଜାରେ ଟାଇମ୍ ପଳେଇଲା। ଆଉ ଏବେ ଯାଉଛି ମୁଁ ମୋର କାମ ଷ୍ଟାର୍ଟ କରିଦେବି, ଆଜି ବ୍ରେକଫାଷ୍ଟ କରିଦେବି, ତାପରେ ଆଜି ଟିକେ ରେଷ୍ଟ ନେବି, ତାପରେ ଦିନ ଷ୍ଟାର୍ଟ କରୁଛି। କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି।
ନେଇଯିବେ।
ତାପରେ
ନେଇ ତାକୁ ଏମିତି ତେଲ ପକେଇ ଗୋଟେ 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 ଘଷି ତାରିଲା ପରେ ତାରିବେ।
କ'ଣ କ'ଣ ଘଷି?
ଘଷି ତାରିଲା ପରେ।
ଟିକେ ଜୋରରେ କୁହ, ଲୋକଙ୍କୁ ଶୁଭୁନି।
ଘଷି ତାରିଲା ପରି ତାରିଦେବେ।
ତାରି ପକେଇବି?
ହଁ, ତାରିଦେବେ ଇଟିଲି ଛାଞ୍ଚରେ ଯେମିତି।
ଆପଣମାନେ ବି ଯଦି ଜାଣିନଥିଲେ, ଏବେ ଫାର୍ଷ୍ଟ ଟାଇମ୍ ଜାଣିଲେ ତାରିବା କ'ଣ, ତ ପ୍ଲିଜ୍ ଆସିକି ସୀତାଂଶୁ ବାବୁଙ୍କୁ ଆମର କଣ୍ଟାକ୍ଟ କରିବେ।
ହେଲା, ଘଷି।
ଏଇଟା କି ଆଇଟମ୍?
ମୂଳା ବରା।
ଏ କି ବରା?
ମୂଳା ବରା, ମୂଳା ବରା।
ମୂଳା ବରା। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କେନ୍ଦ୍ରାପଡ଼ାରୁ ସୀତାଂଶୁ ପଢ଼ିଆରୀ ଆମକୁ ଶିଖାଉଛନ୍ତି ମୂଳା ବରା।
ମୂଳାରେ ତିଆରି ବରା।
ମୂଳାରେ ତିଆରି ବରା। ଏଇ ବରାକୁ ଖାଇଲେ କ'ଣ ବେନିଫିଟ୍ ଆପଣ ମୋତେ ଟିକେ କହିପାରିବେ କି?
ତାକୁ ଏମିତି ନେବେ, ଏମିତି।
ସୀତାଂଶୁ ବାବୁ, ଆରେ ପଢ଼ିଆରୀ ବାବୁ, ପଢ଼ିଆରୀ ବାବୁ, ଆରେ ଦର୍ଶକମାନେ ପଚାରୁଛନ୍ତି ମୂଳା ବରା ଖାଇଲେ ଲାଭ କ'ଣ, ମାନେ କ'ଣ
ଏମିତି ଏମିତି ନେବେ, ଏମିତି ନେବେ। ହଁ। ମୂଳା ବରା ଖାଇଲେ ପେଟ ସଫା ରହିବ।
ପେଟ ସଫା କରିଦେବ। ଆଉ ଯାହା ପେଟ ଆଗରୁ ସଫା ଅଛି?
ଆହୁରି ସଫା ହେଇଯିବ। ସ୍ପୁନରେ ଏମିତି ଟିକେ ଟିକେ ତେଲ ନେଉଥିବେ, ଚାରିପଟେ ଦେଇ ଦେଉଥିବେ, ଯାହାଫଳରେ କି ସେଇଟା ଆମର ଉଠିବ, ନହେଲେ ଉଠିବ ନା।
ଆଚ୍ଛା,
ହେଲା।
ଠିକ୍ ଅଛି, ହଉ।
ଆପଣ ଖାଇବେ ଦେଖନ୍ତୁ ମୂଳା ବରା, ମୂଳା ବରା।
ହ୍ୟାଲୋ ଏଭ୍ରିୱାନ୍, ତ ଏବେ ମୁଁ ଆ ଭିତରେ ମୁଁ ପୂଜା ସାରିଥିଲି, ଆପଣମାନଙ୍କୁ ଝୋଟି ଦେଖେଇଥିଲି, ମୁଁ କିଛି ବ୍ରେକଫାଷ୍ଟ ବନେଇଥିଲି। ତାପରେ ମୁଁ ଏବେ କିଛି ଲଞ୍ଚ ମୋର ସବୁ ସରିଲା ପରେ ମୁଁ ଏବେ ଆସିଛି ଆପଣଙ୍କ ସହିତ କିଛି ପ୍ରଡ଼କ୍ଟର ରିଭ୍ୟୁ ସେୟାର କରିବା ପାଇଁ। ତ ଆଜି ମୁଁ ଯାଉଛି କିଛି କମ୍ପାରିଜନ୍ ଭିଡ଼ିଓ ହେବ, କିଛି ମୋର ବେନିଫିଟ୍ସ କହିବି ଆପଣମାନଙ୍କୁ, କ'ଣ ହେଉଛି କ'ଣ ନାହିଁ। ତ ଏସବୁ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଏବେ ମୁଁ ଯାଉଛି ମୋର ମଇଶ୍ଚରାଇଜର୍ ଆପଣଙ୍କୁ ରିଭ୍ୟୁ ଦେବା ପାଇଁ। ତ ଆମେ ଏଠି ରିଭ୍ୟୁ ସହିତ କିଛି କମ୍ପାରିଜନ୍ ଭିଡ଼ିଓ ମଧ୍ୟ କରିବା, ଯେଉଁଥିରେ କି ମୁଁ କମ୍ପାରିଜନ୍ କରୁଛି ମୋର ୟୁଜ୍ କରିଥିବା, ମୋର ଯେଉଁଟା ମୁଁ ୟୁଜ୍ କରୁଛି ଆପଣମାନଙ୍କୁ ମୁଁ ସେଇଟା ହିଁ ଦେଖାଉଛି। ପ୍ଲୁମ୍ର ମଇଶ୍ଚରାଇଜର୍ ଆପଣମାନେ ଦେଖିଥିବେ, ଏଇଟା ହେଉଛି ପ୍ଲୁମ୍ର ଭିଟାମିନ୍ ସିର ମଇଶ୍ଚରାଇଜର୍ଟା। ଆଉ ତା ସହିତ କମ୍ପାରିଜନ୍ ଭିଡ଼ିଓ କରିବା ଆମର ମୋଦି କେୟାରର ଶ୍ଲୋକାର ଶ୍ଲୋକାର ଏଇଟା ପପାୟା ହିବିସ୍କସ୍ ମଇଶ୍ଚରାଇଜର୍ଟା ଏଇଟା ଆପଣ ଦେଖିପାରୁଥିବେ। ଏଇ ଦୁଇଟା ଭିତରେ ଆମେ ଏବେ କମ୍ପାରିଜନ୍ କରିବା, ମୋତେ କ'ଣଟା ସୁଟ୍ କଲା, ମୋତେ କ'ଣ ବେନିଫିଟ୍ସ ଦେଲା ମୁଁ ଆପଣଙ୍କୁ କହିବି, ଆଉ ଦୁଇଟାର ବି କ'ଣ କ'ଣ ୟୁଜେସ୍ କ'ଣ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଯେ ଏଇ ଯେଉଁ ଶ୍ଲୋକାର ଏଇ ଯେଉଁ ଏଇଟା ଅଛି ମଇଶ୍ଚରାଇଜର୍ ଅଛି, ମୁଁ ତାକୁ ୟୁଜ୍ କଲିଣି ବହୁତ ଏଇରୁ ୟୁଜ୍ କଲିଣି, ମାନେ ଲାଇକ୍ 2019 ସେମିତି ବେଳୁ ୟୁଜ୍ କଲିଣି। ଆଉ କିନ୍ତୁ ମୁଁ ଗୋଟେ ଫର୍ ଅ ଚେଞ୍ଜ ମୁଁ କିଛି ନୂଆ ଟ୍ରାଏ କରିବାକୁ ଚାହୁଁଥିଲି, ତ ସେଥିପାଇଁ ମୁଁ ବହୁତ ବହୁତ ହାଇପ୍ ଚାଲିଥିଲା କି ପ୍ଲୁମ୍ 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 ବହୁତ ହାଇପ୍ ଚାଲିଥିଲା, ତ ସେଥିପାଇଁ ମୁଁ ପ୍ଲୁମ୍ର ମଇଶ୍ଚରାଇଜର୍ଟା ଆଣିଲି ଟ୍ରାଏ କରିବା ପାଇଁ। ବଟ୍ ଅନେଷ୍ଟଲି ସେ ଦ୍ୟାଟ୍ ମୋତେ ପ୍ଲୁମ୍ର ମଇଶ୍ଚରାଇଜର୍ ମୋର ଜମା ସ୍କିନ୍ରେ ସୁଟ୍ କଲାନି। ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍ କହିଛି, ମୁଁ ଆପଣଙ୍କୁ ସବୁ ଏଠି ଅଲ୍ ସ୍କିନ୍ ଟାଇପ୍ ହିଁ ଦେଖାଉଛି, ଅଲ୍ ସ୍କିନ୍ ଟାଇପ୍ କହିଛି, ବଟ୍ ମୋର ହେଉଛି ଆକ୍ଚୁଆଲି ଡ୍ରାଏ ସ୍କିନ୍, କିନ୍ତୁ ମୋତେ ଜମା ସୁଟ୍ କଲାନି, ମୋତେ ବେନିଫିଟ୍ସ ଦେଲାନି। ହୁଏତ ହାଇପ୍ ବହୁତ ଅଛି, ବହୁତ ହାଇପ୍ କରୁଛନ୍ତି, କିନ୍ତୁ ମୋ ପାଇଁ ବେନିଫିଟ୍ସ ନୁହଁ। ଗୋଟେ ନୂଆ ମୁଁ ମଗେଇଛି, ତା ପୂର୍ବରୁ ବି ମୁଁ ଆହୁରି ବହୁତ ସାରା ୟୁଜ୍ କରିଛି, ତାମାନେ ମୋର ସ୍କିନ୍ରେ ଏଇଟା ହିଁ ଭଲ ଯାଉଛି। ଆଉ ଏଇଟା ମୁଁ ଅର୍ଡ଼ର କରିଥିଲି, ଏଇଟା ଠିକ୍ ଅଛି, କାହା କାହା ପାଇଁ ବେନିଫିଟ୍ସ ଆପଣ ଦେଖିପାରୁଥିବେ। ମୁଁ ଏଇଠି ଦୁଇଟା ମୋର ପ୍ୟାକେଟ୍ ଅଛି, ଏଇଟା ନୂଆଟା, ଏଇଟା ମୋର ଅଲରେଡ଼ି ସରିସାରିଛି। ଆଉ ପୂର୍ବରୁ ବି ମୋର ଆହୁରି ବହୁତ ସାରା ଏମିତି ସରିସାରିଛି। ତ ମୋ ପାଇଁ ତ ଏଇ ଦୁଇଟା ଭିତରୁ ଏଇଟା ମୋ ପାଇଁ ବହୁତ ବେନିଫିଟ୍ସ ଦେଇଛି। ଆଉ ଏଇଟା ବି ଆପଣ ଟ୍ରାଏ କରିପାରିବେ, କାରଣ କାହା କାହାକୁ ବି ଭଲ ଲାଗିପାରେ, ତ ଏ କିଛି ଖରାପ ନାହିଁ ଟ୍ରାଏ। ମୁଁ ଆପଣଙ୍କୁ ମୋର ଯଦି ଆପଣ ଦେଖିଥିବେ ପୂର୍ବର ଭିଡ଼ିଓ, ତ ମୁଁ ଗୋଟେ ପୂର୍ବ ଭିଡ଼ିଓ ଯେଉଁଥିରେ ମୁଁ ମୋର ମେକଅପ୍ ବ୍ୟାଗ୍ ସବୁ ସଜାଡ଼ିକି ରଖୁଥିଲି, ସେଥିରେ ମୁଁ ଆପଣଙ୍କୁ ଏଇ ଯେଉଁ ପ୍ଲୁମ୍ର ହିଁ ଏଇଟା ଦେଖେଇଛି, ପ୍ଲୁମ୍ର ଭିଟାମିନ୍ ସିଟା ମୁଁ ଦେଖେଇଛି, ଯେଉଁଟାକି ମୁଁ କହିଥିଲି ମୁଁ ଆକୁ ଓପନ୍ କରିନି, ଆର ରିଭ୍ୟୁ ନିଶ୍ଚୟ ସେୟାର କରିବି। ଭଲ ଅଛି, ଟନିକ୍ ଟାଇପ୍ର ହିଁ ସ୍ମେଲ୍, ଲଣ୍ଡନ। ତ ଏଇଟା ହେଉଛି ସିରମ୍ଟା, ସେଇ ମୋଦି କେୟାର ହିଁ ସେଇ ସିରମ୍ଟା। ତ ମୁଁ ଏଇଠି ଏଇ ଦୁଇଟା ଭିତରେ ମୁଁ ଏବେ କମ୍ପାରିଜନ୍ କରୁଛି। ଭଲ ଅଛି, ବହୁତ ହିଁ କ୍ଲାସି। ଆର ବି ଏମିତି ଡ୍ରପର୍ ସିଷ୍ଟମ୍, ଆଉ ସ୍ମେଲ୍ ବି ସେଇ ଟନିକ୍ ଟାଇପ୍ର ହିଁ ସ୍ମେଲ୍ ଇଏ ଅଛି। ତାର ଫିଚର୍ ଭଲ ଅଛି, ତାର ରିଭ୍ୟୁ ଭଲ ଅଛି, ତାର ରେଟିଂ ଭଲ ଅଛି। ତ ଏ ଦୁଇଟା ଆପଣ ଯାଇକି ଟ୍ରାଏ କରିପାରିବେ। ଏ ଦୁଇଟା ଭିତରୁ ଆପଣଙ୍କୁ ନିଶ୍ଚିନ୍ତ ବେନିଫିଟ୍ କରିବ। ଆଉ ସିରମ୍ଟା ସବୁ ସ୍କିନ୍ ପାଇଁ ଜରୁରୀ ଥାଏ। ତ ବାସ୍ ଠିକ୍ ଅଛି। ଆଉ ଆ ଭିତରୁ ମୋତେ ତ ମୁଁ କନଫ୍ୟୁଜନରେ ପହଞ୍ଚି ପାରିନି, କାରଣ ମୁଁ ଏବେ ନୂଆ ନୂଆ ସବୁ ଟ୍ରାଏ କରୁଛି। ଆପଣ ଯାଇକି ଏଇ ଯେଉଁ ସିରମ୍ ବିଷୟରେ ମୁଁ ଏଇ ଦୁଇଟା ଆପଣଙ୍କୁ କହିଲି, ଆପଣ ଚାହିଁବେ ଯଦି ଟ୍ରାଏ କରିପାରିବେ। ଏବେ ଆସିବା ଫେସ୍ ୱାଶ୍ ଉପରେ। ଫେସ୍ ୱାଶ୍ରେ ଆମର ସମସ୍ତଙ୍କର ଘରରେ ନିଶ୍ଚିନ୍ତ ଏଇ ଫେସ୍ ୱାଶ୍ ଥିବ, ଯେଉଁଟାକି ହେଉଛି ହିମାଲୟର। ହିମାଲୟରେ ଫେସ୍ ୱାଶ୍ ନିଶ୍ଚିନ୍ତ ସମସ୍ତଙ୍କ ଘରରେ, ଘରେ ଘରେ ସମସ୍ତଙ୍କର ଥିବ। ଆଉ ଏଇଟା ହେଉଛି ମୁଁ ଆଣିଛି ସେଇ ସେମ୍ ଶ୍ଲୋକାର, ମୋଦି କେୟାରର ଶ୍ଲୋକାର। ଦେଖିପାରୁଥିବେ ଏଇଟା। ତ ଏଇଟା ତ ସମସ୍ତେ ୟୁଜ୍ କରୁଛନ୍ତି ଆଉ ଜାଣୁଛନ୍ତି। ଏଇଟା ବି ଅଲ୍ ସ୍କିନ୍ ଟାଇପ୍ ଆଉ ଏଇଟା ବି ଅଲ୍ ସ୍କିନ୍ ଟାଇପ୍। ଆଉ ଏଇଟା ମୁଁ ବହୁତ ପୂର୍ବରୁ ୟୁଜ୍ କରିକରି ଆସୁଛି। ଆଉ ମୋତେ ଫାଷ୍ଟ ଫାଷ୍ଟ ଏଇଟା ଟିକେ ଟିକେ ଇଚିଂ ହେଉଥିଲା, ଆଉ ଏଇଟା ଟିକେ ଟିକେ ମାନେ ଡ୍ରାଏ ଡ୍ରାଏ ଲାଗୁଥିଲା। ଦେନ୍ ଧୀରେ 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 କ'ଣ ହେଲା ନା ଏଇଟା ଠିକ୍ ଲାଗିଲା ମୋତେ, କିଛି ପ୍ରୋବ୍ଲେମ୍ ହେଲାନି ୟା ଦେହରେ। ଫାଷ୍ଟ ଫାଷ୍ଟ ମୋତେ କିଛି ପ୍ରୋବ୍ଲେମ୍ ହେଉଥିଲା ୟୁଜ୍ ବେଳେ, ତାପରେ ମୋତେ କିଛି ପ୍ରୋବ୍ଲେମ୍ ହେଲାନି, ମୋର ସବୁ ଠିକ୍ଠାକ୍ ରହିଗଲା। ଆଉ ଏଇଟା ହେଉଛି ଦେଖିପାରୁଥିବେ ପ୍ୟାକେଜିଂ, ଦେଖିପାରୁଥିବେ। ଆଉ ପ୍ୟାକେଜିଂ ମୋତେ ବହୁତ ହିଁ ଭଲ ଲାଗିଲା, ବହୁତ ହିଁ ବଢ଼ିଆ ହେଇଛି, ବହୁତ କ୍ଲାସି ପ୍ୟାକେଜିଂ। ଆଉ ସ୍ମେଲ୍ ବହୁତ ହିଁ ବଢ଼ିଆ, ସ୍ମେଲ୍ ବହୁତ ହିଁ ବଢ଼ିଆ। ଆଉ ଆଜ୍ you know କି ମୋତେ ସ୍ମେଲ୍ ଜିନିଷ ବହୁତ ପସନ୍ଦ ଲାଗେ। ଯେଉଁ ପ୍ରଡ଼କ୍ଟରେ କିଛି ସ୍ମେଲ୍ ଥାଏ, କିଛି କିଛି ମାନେ ଫ୍ରେଗନେନ୍ସ ଭଲ ଥାଏ, ମାନେ ସୁଇଟ୍ ଥାଏ, ଏମିତି ନୁହଁ ଯେ ବହୁତ ସ୍ମେଲ୍ ମାନେ ଥାଏ, ଯେମିତି ମାନେ ଗୋଟେ ପସନ୍ଦ ଆସିଲା ବାସ୍ନା ଥାଏ, ମୋତେ ସେଇ ପ୍ରଡ଼କ୍ଟ ୟୁଜ୍ କରିବାକୁ ବହୁତ ହି ପସନ୍ଦ ଥାଏ। ତ ଏଇଟା ତ ସେଇ ନଜରରେ ମୋ ପାଇଁ ପାସ୍ ହେଇଯାଇଛି। ହେ ଏଭ୍ରିୱାନ୍, ତ ଏବେ ମୋ ହାତରେ ଅଛି ପାଓ। ତ ପାଓ କ'ଣ ପାଇଁ ଅଛି? କାହିଁକି ନା ମୁଁ ଏବେ ଯାଉଛି ପାଓଭାଜି ବନେଇବି। ତ ଠିକ୍ ଅଛି, ଚାଲନ୍ତୁ ବି ଜଲ୍ଦି ଜଲ୍ଦି ଯିବା, ପାଓଭାଜି ବନେଇବା।
ଆପଣମାନେ ବି ଶୁଣିପାରୁଥିବେ କି ମୁଁ ଏଠି ଆଳୁ ଆଉ ମୋର ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ସବୁ ସିଝେଇବା ପାଇଁ ବସେଇ
ଏଇଠି ମୁଁ କଡ଼େଇ ବସେଇ ଦେଇଛି ଆଉ ତାପରେ ମୁଁ କିଛି ତେଲ ଆଉ କିଛି ବଟର୍ ନେଉଛି। ମୁଁ ଏଇଠି ଅମୁଲ ବଟର୍ ୟୁଜ୍ କରୁଛି। ବଟର୍କୁ ଭଲ ଭାବରେ ପକାଇକି ତାକୁ ଗରମ କରିବି, ତେଲ ଆଉ ବଟର୍କୁ। ତାପରେ ମୁଁ ଜିରା ନେଇଛି, ତାପରେ କିଛି ପିଆଜ ନେଇଛି, ତାକୁ ମୁଁ ଭଲ ଭାବରେ ଚପ୍ କି କାଟି ଦେଇଛି ଛୋଟ ଛୋଟ କରିକି, ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ଦେଉଛି। ତାପରେ ମୁଁ ଏଇଠି ଗ୍ରୀନ୍ କ୍ୟାପ୍ସିକମ୍ ନେଉଛି ଆଉ ଟମାଟୋ ନେଉଛି, ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ଏଇଠି ଦେଖିପାରୁଥିବେ ମୁଁ ପାଓଭାଜି ମସଲା ପକାଇ ଦେଇଛି ଆଉ କିଛି ଲଙ୍କାଗୁଣ୍ଡ ମଧ୍ୟ ମୁଁ ପକାଇ ଦେଇଛି। ତାପରେ ତାକୁ ପାଣି ଦେଇ ମୁଁ ଭଲ ଭାବରେ ତାକୁ କଷିବି। ଆଉ ମୁଁ ସିଝା ଆଳୁ ଯେଉଁ ରଖିଥିଲି ଚକଟିକି, ତାକୁ ଏଇନା ଭଲ ଭାବରେ ସ୍ମାଶ୍ କରିଦେବି। ତାପରେ ମୁଁ କିଛି କିଛି ପାଣି ଦେଇ ଦେଇ ତାକୁ ପତଳିଆ ପତଳିଆ କରିବି, କାରଣ ପାଓଭାଜି ହାଲକା ପତଳା ହେଇଥାଏ। ତାପରେ ମୁଁ ଏଇଠି ପ୍ୟାନ୍ ନେଇକି ସେଥିରେ ବଟର୍ ନେଇଛି ଆଉ ପାଉ ନେଇକି ସେ ବଟର୍ରେ ତାକୁ ଭଲ ଭାବରେ ମୁଁ ସେକି ଦେଇଛି। ଆଉ ଛୋଟ ଛୋଟ କି ପିଆଜ ନେଇକି ତାକୁ ଲେମ୍ବୁ ସହିତ ମୁଁ ଏନ୍ଜୟ କରିବି।
ତ ମୁଁ ଏଇ ସେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ମୋର ପୂର୍ବର ସର୍ଟସ୍ ଭିଡ଼ିଓକୁ ବି ଆପଣ ଦେଖୁଥିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ ମୁଁ ଭାବୁଛି। ତ ଏଇଠି ଏବେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ବି ଆମ ଭିଡ଼ିଓକୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନାଥ।